ମୁଁ ଜଣେ ତୁଚ୍ଛ ମଣିଷ, ମାନେ ମହାପ୍ରଭୁଙ୍କ ବିଷୟରେ କହିବା ପାଇଁ ମୁଁ କେହି ନୁହଁ। ଏତିକି ଖାଲି କହିବି କି ପିଲାବେଳୁ ଆମର ଆରାଧ୍ୟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପିଲାବେଳୁ ତାଙ୍କୁ ପୂଜା କରି ଆସିଛି, ବଡ଼ ହେବା ଯାଏଁ, ସୁଖରେ ହଉ ଦୁଃଖରେ ହଉ, ସବୁବେଳେ ସବୁ କଥା ତାଙ୍କୁ ଜଣେଇଛି। ତାଙ୍କୁ ଡାକେ, ମନ ଭିତରେ ସେ ସବୁବେଳେ ଥାଆନ୍ତି। ଏହି ହୃଦୟରେ କେବଳ ଜଗନ୍ନାଥ ହିଁ ଅଛନ୍ତି। ଆଣ୍ଡ ତାଙ୍କୁ ବହୁତ ପୂଜା କରେ, ବହୁତ ମାନେ। ଯେତେବେଳେ ତାଙ୍କର ଡାକ ଥାଏ, ଆମେ ପୁରୀ ଯାଇକି ନିଶ୍ଚୟ ତାଙ୍କର ଦର୍ଶନ ବି କରେ। ସେଇ ପ୍ରସାଦ ହେଉଛି, ମାନେ କ'ଣ କହିବି, ଜୀବନ। ସେଇ ଟିକେ ପ୍ରସାଦ ପାଇଲେ ଲାଗେ ଯେମିତିକି ବହୁତ କିଛି ପାଇଗଲି। ଆଉ ଯେତେବେଳେ ଦର୍ଶନ କରେ ମହାପ୍ରଭୁଙ୍କୁ, ସେତେବେଳେ ବହୁତ କିଛି ମନରେ ଥାଏ ମାଗିବା ପାଇଁ, କିନ୍ତୁ ତାକୁ ଦେଖିଲେ କିଛି ବି ମାଗି ହୁଏନି। ମହାପ୍ରଭୁଙ୍କ ବିଷୟରେ କ'ଣ କହିବି, ସେ ତ ସାରା ଜଗତର ନାଥ। ତାଙ୍କର ମହିମା ବିଶ୍ୱ ପ୍ରସିଦ୍ଧ, ସମସ୍ତେ ଜାଣିଛନ୍ତି। ସାତ ସମୁଦ୍ର ଦୂରରୁ ଲୋକ ଆସନ୍ତି ତାଙ୍କ ଦର୍ଶନ ପାଇଁ। ଆଉ ସବୁବେଳେ ମୁଁ ପ୍ରାର୍ଥନା କରିବି ଶ୍ରୀ ଜଗନ୍ନାଥଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ କି ସବୁବେଳେ ତାଙ୍କର ଆଶୀର୍ବାଦର ହାତ ଆମ ମୁଣ୍ଡ ଉପରେ ଥାଉ ଆଉ ସେ ସବୁବେଳେ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ।